ଛୁଆ ଯୋଉ ବାର କାଲିଠୁ କାଲି ସେ ବାର ଫାର ବୁଜି ଦେଲା ପରେ ପିଲାମାନେ ସବୁ ପଦାରେ ବସିଛନ୍ତି। ସକାଳୁ ନ ଖାଇ ପିଇକି, ରୋଷେଇ ନାହିଁ, ପଢା ନାହିଁ, କିଛି ନାହିଁ। ବାଟ ମରା ହେଇଯାଇଛି। ଲୋକମାନେ, ପିଲାମାନେ ବସିଛନ୍ତି ପଦାରେ, ଷ୍ଟାଫ ମାନେ ବି ପଦାରେ। ଏମିତି ସବୁ ଚାଲିଛି। ଆମେ ସବୁଆଡୁ ଯୋଗାଯୋଗ କରୁଛୁ, କିନ୍ତୁ ଗେଟ୍ ଖୋଲୁନି। ଆମର ଦୁଇଟା ପ୍ଲଟ ଥିଲା, ଗୋଟେ ହଉଛି ହନୁମାନଙ୍କ ପ୍ଲଟ, ଗୋଟେ ହଉଛି ହାଇସ୍କୁଲ ପ୍ଲଟ। ଆମେ ଦୀର୍ଘ ଦିନ ପଟ୍ଟା କଲା ପରେ ଗଭର୍ଣ୍ଣମେଣ୍ଟ ପରମିଶନ ଦେଲେ, ତମେ ଗୋଟେ ବାଉଣ୍ଡ୍ରି ୱାଲ ଅଲଗା ଅଲଗା କରିଦିଅ, ହାଇସ୍କୁଲ ଅଲଗା କରିଦିଅ, ହନୁମାନଙ୍କୁ ଅଲଗା କରିଦିଅ। ଆମେ ବାଉଣ୍ଡ୍ରି ୱାଲ କଲା ଭିତରେ 6 ମାସ ହେଲା ବନ୍ଦ ଥିଲା। କାଲି ତାଙ୍କର ଯୋଉ ଅପୋଜିଟ ପାର୍ଟି ଯିଏ କହୁଛି ମୋର ଅଛି, ସେ ତାର ସବୁ ବାଡ଼ ଫାଡ଼ ବୁଜି ଦେଇଛି ସବୁ। ଆଉ ଗାଁ ଲୋକ କିଛି ମିଶି ହନୁମାନ ମନ୍ଦିର ରାସ୍ତାକୁ ବୁଜିଦେଲେ। ପାଠ ପଢା ପରୀକ୍ଷା ଛୁଆ ଏଯାଏ ବି ଖରାରେ ବଇଛନ୍ତି।
ଆଜି ଆମ ହନୁମାନଜୀଉ ହାଇସ୍କୁଲରେ ଗୋଟେ ଅଘଟଣ ଘଟିଛି, ଯାହାକି କାଲି ରାତି 5ଟା ଠାରୁ ଆରମ୍ଭ କରି 9ଟା ବେଳ ପର୍ଯ୍ୟନ୍ତ ଜଣେ ବାର ପୋତି ଦେଇଛନ୍ତି 5-7 ଜଣ ମିଶିକି, ଯୋଉଟାକି ସ୍କୁଲକୁ ରାସ୍ତା ବନ୍ଦ ଅଛି। ବାଉଣ୍ଡ୍ରି ହେଲା ପୂର୍ବରୁ ସେମାନଙ୍କୁ ଗୋଟେ କେସ୍ କରିଥିଲେ, କିନ୍ତୁ ତା ପୂର୍ବରୁ ସ୍କୁଲ ଆମର 2012 ମସିହାରେ ପଟ୍ଟା ପାଇଯାଏ, 22 ମସିହାରେ ପଟ୍ଟା ପାଇଯାଇଥିଲା। 22 ମସିହାରେ ପଟ୍ଟା ପାଇଯିବା ସତ୍ତ୍ୱେ ସେ ଗୋଟେ କେସ୍ କରିଥିଲେ, ଯାହାକି ଜିଲ୍ଲାପାଳ ଏବଂ ତହସିଲଦାର ଏବଂ ହେଡମାଷ୍ଟରଙ୍କ ନାମରେ ସେ କେସ୍ ଚାଲୁ ରହିଛି। ତା ବାଦ ପୁଣି ଗୋଟେ କେସ୍ କଲେ ହେଡମାଷ୍ଟରଙ୍କ ନାଁରେ। ଯେତେବେଳେ ବାଉଣ୍ଡ୍ରି ୱାଲ କାର୍ଯ୍ୟକ୍ରମ ହେଲା, ବାଉଣ୍ଡ୍ରି ୱାଲ କାର୍ଯ୍ୟକ୍ରମରେ କୋର୍ଟ ତାଙ୍କୁ କାଗଜପତ୍ର ମାଗିଥିଲା। କୌଣସି କାମ ବନ୍ଦ କରିବା ପାଇଁ ସେଥିରେ ଆପ୍ରୁଭ ହେଇନଥିଲା। କାମ ଯେତିକି ହେଇଥିଲା ସେଠି ବନ୍ଦ ଥିଲା। ତା ଆଗଟା ପୁରା ଫାଙ୍କା ଥିଲା, ଯୋଉଟାକି ପିଲାମାନେ ଯାଉଥିଲେ। ସେ ଗତକାଲି ସନ୍ଧ୍ୟାରୁ ସେମାନେ 6-7 ଜଣ ଗୋଟେ ପରିବାର ଲୋକ ସେମାନେ ବାର ବୁଜି ଦେଇଛନ୍ତି, ଯୋଉଟାକି ଆଜି ସକାଳୁ ପିଲାମାନେ ଆସିଲା ବେଳକୁ ଦେଖିଲା ବେଳକୁ ସବୁ ବାର ବୁଜା ହେଇଛି। ନ ଯାଇପାରିବା ସତ୍ତ୍ୱେ ସମସ୍ତେ ବାହାରେ ବସିଛନ୍ତି।